ସରକାର ଓଡ଼ିଆ ପକ୍ଷ କରନ୍ତୁ, ଓଡ଼ିଆ ମାସ କରନ୍ତୁ, ଓଡ଼ିଆ ବର୍ଷ କରନ୍ତୁ, ତାହା ଭାଷଣରେ ନୁହେଁ, କାର୍ଯ୍ୟରେ ପ୍ରତିଫଳିତ ହେବାର ଆବଶ୍ୟକତା ରହିଛି।
ଏବଂ ଆମ ଭାଷା ଯେଉଁଟାକି କେବଳ ଆଇନ କଲେ ହେବ ନାହିଁ, ସେଠି ସମସ୍ତଙ୍କ ସହଯୋଗ ଦରକାର ଏବଂ ସରକାର ମଧ୍ୟ ଯେଉଁ ନିଷ୍ପତ୍ତିକୁ ଆହୁରି ଦୃଢ଼ ଭାବରେ ନିଅନ୍ତୁ, ଯେମିତି କର୍ଣ୍ଣାଟକ ସରକାର କରିଥିଲେ।
ଉତ୍କଳ ଦିବସ ଉପଲକ୍ଷରେ ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ ବିଜୁ ଜନତା ଦଳ ତରଫରୁ। ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆସନ୍ତୁ ଆମେ ସମସ୍ତେ ମିଳିତ ଭାବରେ ଏ ଜାତିର ବିକାଶ ପାଇଁ କାର୍ଯ୍ୟ କରିବା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଯେଉଁ ମହାମନୀଷୀମାନେ ତାଙ୍କର ସବୁକିଛି ତ୍ୟାଗ କରି, ସର୍ବସ୍ୱ ତ୍ୟାଗ କରି ଏ ଜାତିକୁ ନୂଆ ଜୀବନ ଦେଲେ, ସେମାନଙ୍କୁ ଆମେ ଆଜି ସ୍ମରଣ କରୁଛୁ। ଏବଂ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆଜି ବି ଓଡ଼ିଶା ବାହାରେ ରହିଯାଇଛି, ଆଜିର ଦିବସରେ ଆମେ ପୁଣି ସଂକଳ୍ପ କରୁଛୁ ସେ ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶାରେ ମିଶାଇବା ପାଇଁ ଓଡ଼ିଆ ଜାତିର ସଂଗ୍ରାମ ଜାରି ରହିବ। ଆଜିର ଦିବସରେ ଏହା ହିଁ ଆମର ସଂକଳ୍ପ।
ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ବା ସରକାରୀ ଭାଷା ଉପରେ ଆପଣଙ୍କର ସରକାର ଥିଲାବେଳେ ଗ୍ରହଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପୁଣି ଇଂରାଜୀ ଚାଲିଛି, ଇଂରାଜୀରେ ଲେଟର ମଧ୍ୟ ହେଉଛି ଏପଟେ।
ଆମେ ସେ ରୁଗ୍ଣ ମାନସିକତାକୁ ଦୂର କରିବା ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ୟମ ଆରମ୍ଭ ହୋଇଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ସରକାରୀ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ବହୁ କାର୍ଯ୍ୟ ଓଡ଼ିଆରେ ବି ହେଉଥିଲା। ଆଜି ଦୁଃଖର କଥା, ସେଥିରେ ପୁଣି ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି। ଆମେ ଆଶା କରିବୁ ସରକାର ଏ ବିଷୟରେ ଦୃଢ଼ ପ୍ରତିଜ୍ଞ ହେବେ ଏବଂ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ ବୋଲି ସରକାର ଦୃଢ଼ ପ୍ରତିଜ୍ଞା ଘୋଷଣା କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ।
ଓଡ଼ିଆ ପକ୍ଷ ଆରମ୍ଭ କରୁଛନ୍ତି, ପ୍ରତିଦିନ ଗୋଟେ ଗୋଟେ କାର୍ଯ୍ୟକ୍ରମ ରହୁଛି।
ସରକାର ଓଡ଼ିଆ ପକ୍ଷ କରନ୍ତୁ, ଓଡ଼ିଆ ମାସ କରନ୍ତୁ, ଓଡ଼ିଆ ବର୍ଷ କରନ୍ତୁ, ତାହା ଭାଷଣରେ ନୁହେଁ, କାର୍ଯ୍ୟରେ ପ୍ରତିଫଳିତ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ ଆଶା କରୁଛୁ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ କରିବା ପାଇଁ ସରକାର ବଦ୍ଧପରିକର ହେବେ।
ଓଡ଼ିଶା ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ 1936 ମସିହାରେ ହେଲା ଏବଂ ଆଜି ତାର 89 ବର୍ଷ ପୂରଣ ହୋଇକରି ଆମ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାର ଅଧିବାସୀଙ୍କ ପାଇଁ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଇଏ ହେଉଛି ଗର୍ବ ଆଉ ଗୌରବର ବିଷୟ। ଆମେ 90 ବର୍ଷରେ ଆଜି ପଦାର୍ପଣ କରୁ, ଆଉ 10 ବର୍ଷରେ ଆମେ 100 ବର୍ଷ ଓଡ଼ିଶା ଗଠନ ତାକୁ ପୂରଣ କରିବା। ଏବଂ ଏଇ 36 ଆଗରୁ ଏକୁ ଗଠନ କରିବା ପାଇଁ, କାରଣ ମଝିରେ ମିଡ଼ିଲ୍ ପିରିୟଡ଼ରେ ଓଡ଼ିଶାର ଭାଷା ସଂସ୍କୃତି ତା ଉପରେ ଆକ୍ରମଣ ହୋଇଥିଲା। ଭାଷାର କଥା କହୁଛୁ, ଏପରିକି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମ୍ୟାକେଲେ ଶିକ୍ଷା ପଦ୍ଧତି ଅନୁସରଣ କଲାବେଳେ ତାକୁ ବି ଅନ୍ୟମାନେ ଆମ ପଡ଼ୋଶୀ ରାଜ୍ୟର କିଛି ତାକୁ ସମାଲୋଚନା କରୁଥିଲେ, ଆମକୁ ଉପହାସିତ କରୁଥିଲେ। କିନ୍ତୁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେଉଁ ଓଡ଼ିଶାରେ ନବଜାଗରଣ ହେଲା, ଯେଉଁ ରେନେସାଁ, ସେଥିରେ ଆମର ଜାତୀୟତା ଆନ୍ଦୋଳନ, ଆମର କବି ସାହିତ୍ୟିକ ରୀତି ଯୁଗ ପରେ ଯେଉଁ ସ୍ରଷ୍ଟାମାନେ ଫକୀର ମୋହନଙ୍କଠୁ ଆରମ୍ଭ କରି ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରି ଯେଉଁମାନେ ନେଲେ ଏବଂ ଏଇ ଆନ୍ଦୋଳନକୁ ଆହୁରି ଓଡ଼ିଶାକୁ ସ୍ୱତନ୍ତ୍ର ଷ୍ଟେଟ୍ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କଠୁ ନେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠୁ ନେଇ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଯିଏ ତାକୁ ସଂଗଠିତ କରିଥିଲେ, ବାମଣ୍ଡା ରାଜାଙ୍କ ସହଯୋଗରେ ସେ ଆରମ୍ଭ କରିଥିଲେ ସମ୍ବଲପୁର ହିତୈଷିଣୀ ଏବଂ ଖେମୁଣ୍ଡି ରାଜାଙ୍କ ସହଯୋଗରେ ଦକ୍ଷିଣ ପଟେ କରିଥିଲେ ପ୍ରଜାବନ୍ଧୁ। ଏଇମାନେ ଓଡ଼ିଶାର ଭାଷା ସ୍ୱରକୁ ରଖିଲେ। ଆମର ଧର୍ମ ସାହିତ୍ୟ ରଚନା କରି ପଞ୍ଚସଖାମାନେ ତାର ପୂର୍ବରୁ ପୂର୍ବ 304 ବର୍ଷ ଆଗରୁ ବଞ୍ଚେଇ ରଖିଥିଲେ ଆମ ଭାଷାକୁ, ଆମ ଧର୍ମଧାରାକୁ। ଏବଂ ତା ସାଙ୍ଗରେ ଯେଉଁମାନେ ବି ପ୍ରାନ୍ତୀୟ ସ୍ତରରେ ଓଡ଼ିଶା ବି ଭାରତର ସ୍ୱାଧୀନତା ସଂଗ୍ରାମରେ, ମୁକ୍ତି ସଂଗ୍ରାମରେ ଯୋଗଦାନ ଦେଲା ଏବଂ ବୀର ସୁରେନ୍ଦ୍ର ସାଏଙ୍କଠୁ ନେଇ ବିଭିନ୍ନ ସମୟରେ ତା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଏବଂ ଲକ୍ଷ୍ମଣ ନାୟକଙ୍କ ଯାଏଁ, ରେଣ୍ଡ ମାଝୀଙ୍କଠୁ ଆରମ୍ଭ କରି ଧରଣୀ ଭୂୟାଙ୍କଠୁ କରି ଆଦିବାସୀମାନେ ବି ଏଥିରେ ଯୋଗ ଦେଇଥିଲେ। ତେଣୁ ସେ ସମସ୍ତଙ୍କୁ ଏବଂ ଯିଏକୁ ଓଡ଼ିଶା ଗଠନ କରିବା ପାଇଁ ଓଡ଼ିଶା ଜନନୀ ଯଦି ଆମେ ଆଜି କଳ୍ପନା କରିବା, ତାର ମସ୍ତିଷ୍କ ଯଦି ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତି, ତାର କଣ୍ଠସ୍ୱର ଯଦି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର ହୁଅନ୍ତି, ବାଞ୍ଛାନିଧି ଦାସଙ୍କଠୁ ଆରମ୍ଭ କରି ବୀରକିଶୋର ଯାଏଁ ଜାତୀୟତାର ସଙ୍ଗୀତ ଯେଉଁମାନେ ଗାନ କରିଥିଲେ ହୁଅନ୍ତି, ତାର ଶୌର୍ଯ୍ୟ ସାହସ ଯଦି ନେତାଜୀ ସୁଭାଷ ବୋଷ, ବିଜୁ ପଟ୍ଟନାୟକ ହୁଅନ୍ତି, ତାର ଶରୀର ଯଦି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କଠୁ ଆରମ୍ଭ କରି ପାରଳା ଗଜପତିଙ୍କଠୁ ଆରମ୍ଭ କରି ମହତାବଙ୍କ ଯାଏଁ, ଡକ୍ଟର ମହତାବଙ୍କ ଯାଏଁ, ଏବଂ ଏ ସମସ୍ତଙ୍କୁ ତା ତଳେ ଏବଂ ଯେତେ ଯେତେ ଆମର ସ୍ରଷ୍ଟା ରହିଛନ୍ତି, ଯେତେ ଯେତେ ବିଭିନ୍ନ ପ୍ରାନ୍ତରେ କହିଛନ୍ତି, ତାଙ୍କୁ ତା ସାଙ୍ଗରେ ଯୋଡ଼ାଯାଏ, ତାହେଲେ ତା ତଳେ ଓଡ଼ିଶା ଓଡ଼ିଆ ଲେଖିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମ ଭାଷା ତାକୁ କିଭଳି ଭାବରେ ଯେଉଁ ପ୍ରଶ୍ନ କରିଥିଲେ, ତାକୁ ଆଜି ଶାସ୍ତ୍ରୀୟ ଯେଉଁ ମାନ୍ୟତା ପାଇଛି, କିଭଳି ଭାବରେ ଆମ ନୃତ୍ୟ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଆମ ସଙ୍ଗୀତ କିଭଳି ଶାସ୍ତ୍ରୀୟ ମାନ୍ୟତା ପାଇବ, ଏବଂ ସେଥିପାଇଁ ଭାରତ ସରକାର ଏବଂ ତାକୁ ଏକୁ କରିକିରି। ଏବଂ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଯେହେତୁ ରାଜ୍ୟରେ କେନ୍ଦ୍ରରେ ଗୋଟିଏ ଦଳର ସରକାର, ଆମ ଆଜିର ଦିବସରେ ଆଶା କରିବୁ ଯେ ଆମ ସଙ୍ଗୀତ ବି ଶାସ୍ତ୍ରୀୟ ମାନ୍ୟତା ପାଉ ଏବଂ ଆମ ଭାଷା ଯେଉଁଟାକି କେବଳ ଆଇନ କଲେ ହେବ ନାହିଁ, ସେଠି ସମସ୍ତଙ୍କ ସହଯୋଗ ଦରକାର ଏବଂ ସରକାର ମଧ୍ୟ ଯେଉଁ ନିଷ୍ପତ୍ତିକୁ ଆହୁରି ଦୃଢ଼ ଭାବରେ ନିଅନ୍ତୁ, ଯେମିତି କର୍ଣ୍ଣାଟକ ସରକାର କରିଥିଲେ, ଯେମିତି ଅନ୍ୟ ସରକାର କରିଥିଲେ, ଯେଉଁଗୁଡ଼ିକ ଆଇନ ହେଇଛି ଗୋଟେ ସମୟରେ ଏବଂ ଆମ ସମୟରେ ବି, ନବୀନ ବାବୁଙ୍କ ସମୟରେ ବି ତାକୁ ନିଆଯାଇଥିଲା ଆଗକୁ, କି ଭାଷା ଭିତ୍ତିକ ଆମର ଯେଉଁ ବିଭିନ୍ନ ଏ ଯେଉଁ ଡାଇରେକ୍ଟୋରେଟ୍ ଅନ୍ୟ ଗୁଡ଼ିକ ହେଇଛି, ତାକୁ ଆହୁରି ଚଳଚଞ୍ଚଳ କରାଯାଉ ଏବଂ ତାକୁ ଅନୁପାଳନ କରିବା ପାଇଁ କେବଳ ଆଇନ ନୁହେଁ, ତାକୁ ଅନୁପାଳନ କରିବାର ବ୍ୟବସ୍ଥା ହଉ। ହେଲା, ଯେତେ ପାଳନ କରିବେ ଆମ ଶୁଭେଚ୍ଛା, ସେଥିରେ କିଛି ଅସୁବିଧା ନାହିଁ। ଯଦି ପକ୍ଷ ପାଳନ କରନ୍ତି, ସବୁ କଥାରେ ଆମେ ଦୋଷଦର୍ଶୀ ହେବୁ ନାହିଁ, ପାଳନ କରନ୍ତୁ। କିନ୍ତୁ ଓଡ଼ିଆ ଅସ୍ମିତାର ଯିଏ ଅନ୍ୟତମ ପ୍ରତୀକ ବିଜୁ ପଟ୍ଟନାୟକ, ତାଙ୍କ ପ୍ରତି ଯେଭଳି ଭାବରେ ଅପମାନସୂଚକ ମନ୍ତବ୍ୟ ଦେଲେ ଜଣେ ପଡ଼ୋଶୀ ଝାଡ଼ଖଣ୍ଡ, ଯିଏକି ବିହାର ଓଡ଼ିଶା ଗୋଟିଏ ଥିଲା, ଏବଂ ତାକୁ ସେ ଯାଏ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ବି କୁଣ୍ଠାବୋଧ କରୁଛନ୍ତି। ତାକୁ ଏଡ଼େଇକି କହିଛନ୍ତି, ମୁଁ ଏଇଟା କହିନଥିଲି, ନେହେରୁଙ୍କୁ କହିଥିଲି। ସେଇଟା ଓଡ଼ିଶାର ସରକାର ଏବଂ ଓଡ଼ିଶାର ଯେଉଁ ଆମର ସାଂସଦମାନେ ଅଛନ୍ତି, ଦଳମତ ବର୍ଣ୍ଣ ନିର୍ବିଶେଷରେ ଜଣେ ଦୁଇ ଜଣ ବିଧାୟକ ଦେଇଛନ୍ତି ତାକୁ, ତେଣୁ ସେଇଟା ଉଦ୍ୟମ କରିବା କଥା ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ବି ନିନ୍ଦା କରିବା କଥା ଏବଂ ଦଳର ତାଙ୍କର କର୍ମକର୍ତ୍ତାମାନେ, କାରଣ ବିଜୁ ପଟ୍ଟନାୟକ ବିଜୁ ଜନତା ଦଳର ନୁହନ୍ତି, ସେ ସମସ୍ତଙ୍କ ଉର୍ଦ୍ଧ୍ୱରେ।